हम लोग का
आगे तो
दिया गया है।
जय हिंद, जय हिंद।
ରାଜଗାଙ୍ଗପୁର କଳିଙ୍ଗ ସେନା ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ବିନିତା ଗରଦିଆଙ୍କ ତତ୍ତ୍ୱାବଧାନରେ ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ 14 ନମ୍ବର ୱାର୍ଡ଼ ଘୋଗର ରୋଡ଼ ନିକଟରେ ଥିବା କମ୍ୟୁନିଟି ସେଣ୍ଟରଠାରେ ମହାନ ଗଣପର୍ବ ସ୍ୱାଧୀନତା ଦିବସ ଅବସରରେ ସ୍ଥାନୀୟ ଜନସାଧାରଣ, ଛୋଟ ଛୋଟ ପିଲାଙ୍କୁ କଳିଙ୍ଗ ସେନା ପକ୍ଷରୁ ବିଭିନ୍ନ ଉପହାର, ସ୍ୱଳ୍ପ ଭୋଜନ ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ଯୋଗଦେଇ ସ୍ୱାଧୀନତାର ମର୍ମ, ସ୍ୱାଧୀନ ଭାରତବର୍ଷରେ ନିଜର ଅଧିକାର, ଶିକ୍ଷା, ରୋଜଗାର, ସମ୍ବିଧାନ ସୁରକ୍ଷା, ଆତ୍ମନିର୍ଭରଶୀଳ ତଥା ଦେଶ ଗଠନରେ ଯୁବବର୍ଗ, ଜେନ୍ଜି, ଛୋଟ ଛୋଟ ପିଲାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜର ମତ ଉପସ୍ଥାପନ କରିଥିଲେ। କଳିଙ୍ଗ ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ବିନିତା ଗରଦିଆ କଳିଙ୍ଗ ସେନାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସମାଜରେ ମହିଳାଙ୍କୁ ସୁରକ୍ଷା, ଅଧିକାର, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ଦେଶ ବିକାଶରେ ସମସ୍ତ ପ୍ରକାର ସାହାଯ୍ୟ ସହ ଗରିବ, ଅସହାୟ, ବିକଳାଙ୍ଗ, ଅନାଥ, ବିଧବା ମହିଳା, ବୟସ୍କ ଲୋକଙ୍କୁ ଆର୍ଥିକ ସାହାଯ୍ୟ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ ସ୍ଥିତି ସଚ୍ଛଳ ନିମନ୍ତେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖାଯିବ ବୋଲି ନିଜର ଅଭିଭାଷଣରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ଛୁଆଙ୍କୁ ବିଭିନ୍ନ ପ୍ରକାର ଉପହାର, ସ୍ୱଳ୍ପ ଆହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ, ପୌର ପରିଷଦ ପ୍ରତିନିଧି ତଥା ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ପୂର୍ବତନ ଉପନଗରପାଳ ଇଫ୍ତିକାର ଅହମ୍ମଦ ପାକାବାବୁ, ଯୁବନେତା ଏହତେସାମ ଅହମ୍ମଦ, 14 ନମ୍ବର ୱାର୍ଡ଼ କାଉନସିଲର ସୁସ୍ମିତା ତିଡୁ, ସୁମିତ୍ରା ବାର୍ଲା, ଏମଲେନ୍ ଏକା, ଶଶିଭୂଷଣ ଚୌରସିଆ, ସୁରେଶ ବାରିକ, ଆସିଫ ରାଜା, ଏମଡି ଏଜାଜ, ଅଂଶିକା ଦାସ, ଶଙ୍କର ସିଂ, ହାଲାରାନ ହେମ୍ବ୍ରମ, ଆସଲାନ ହେମ୍ବ୍ରମ, ଅମର ପାତ୍ର, ଏମଡି ସୋଏବଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରାଯାଇ ଶାନ୍ତି ସେବା ହସ୍ପିଟାଲ ନିକଟରେ ଥିବା କଳିଙ୍ଗ ସେନାର ମାଗଣା ଭୋଜନ କେନ୍ଦ୍ରଠାରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ऐसे लाखों वीरों ने बलिदान देकर इस देश को आज़ादी दिलाई है और तब से लेकर आज तक हम विकास और तरक्की की ऊंचाइयों को छूते हुए भारत का नाम पूरे विश्व में चमकाने में कामयाब हुए।
देश आजाद होती है, अपना बोला जाता है और अपने लिए आप आजादी के साथ सोच सकना, रह सकना, बोल सकना, जो भी अच्छा लगे कानूनन तहत कर पाना, वही एहसास आज का दिन दिलाता है। इस दिन के लिए जिन्होंने भी आप महात्मा गांधी, सुभाष बोस, जितने भी वीर पुरुष का नाम लीजिए, बिरसा मुंडा जी का नाम लीजिए, सुरेंद्र साय का नाम लीजिए, सब हम लोग का पूर्वज इसी दिन के लिए देश को आजाद किए थे कि हम लोग अपना देश को अपना समझ के अपने तरीके से जिए, अपना रीत रिवाज में जो हम लोग का भाईचारा का जो संबंध करके रखते हैं, हिंदू, मुस्लिम, सिख, ईसाई, गरीब, अमीर, सब भारतवर्ष के लिए जीना, अपने लिए जीना, अपने बच्चों के लिए जीना, अपने फ्यूचर के लिए जीना।